ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଆମେ ଆସିଛୁ ପିକନିକ୍ କରିବା ପାଇଁକା ଦେବିଦ୍ୱାର। ବହୁତ ବଢ଼ିଆ ଫେମସ୍ ପିକନିକ୍ ସ୍ପଟ୍ଟା ଏଇଟା ମୁଣ୍ଡୁଳି ପାଖରେ ଅଛି। ଆପଣ ଦେଖନ୍ତୁ, ପଛପଟେ ଆମର ମହାନଦୀ ଆଉ ଏଇ ପଛପଟେ ଆମର ପିକନିକ୍ ପାଇଁକା ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇବାସ ହେଉଛି, କ'ଣ କ'ଣ ସବୁ ଆଇଟମ୍ ରନ୍ଧା ହେଉଛି। ତ କୁଆଡ଼େ ବି ଯିବେନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ଆଉ କେଉଁଠି ବି ସ୍କିପ୍ କରିବେନି। ବହୁତ ସାରା ଆଜି ମଜାମସ୍ତି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ବ୍ଲଗ୍ଟି, ଦେବିଦ୍ୱାର ପିକନିକ୍ ସ୍ପଟ୍। ପାଇଁକା 100 ଟଙ୍କା। ସାଙ୍ଗ, ଗୁଡ୍ ନାଇଟ୍। ଆମର ପିକନିକ୍ ପାଇଁ ଏଟା କରାହେଇଛି ବନ୍ଦୋବସ୍ତ। ଆଉ ଏଠି ଦେଖନ୍ତୁ, ଭୋଜି ଭାତ ଚାଲିଛି ପୁରା। ଆମର ଏପଟେ ଭାତ ଗଳା ହେଉଛି, ଏପଟେ ମଟନ ବସିଛି ଏଠି। ଏଠି ଆମର ଅଦା ଛେଚା ହେଉଛି। ଆଉ
ପାଣି କଣ ବାଲ୍ଟି ଆଣିବନି?
କୋଉଠୁ ଆଣିବା?
ନଈରୁ, ମହାନଦୀ। This is Mahanadi.
ତୁ ତଳକୁ ଯାଇ ଗଲି ଆଣିଦଉନୁ।
ଗାମୁଛା ପିନ୍ଧିକି ପଳେଇବୁ ନଈ ମଝିକି।
ସେ ଲୋକ ମୁଁ ନୁହଁ, ଆମେ କଣ ତମ ସାଙ୍ଗେ ଯିବୁ? କେତେ ଜୋର ବଜଉଛନ୍ତି ବେ? ହାଁ, ଏ ଧୁଆ ହେଇକି ଥୁଆ ହେଇଛି। ହେଲେ ଖାଇବୁ।
ଭିଡ଼ିଓଟା କିଏ କରିବା? ଆମେ ରୋଷେଇ କରୁଛୁ, ଭିଡ଼ିଓଟା କେମିତି କରିବା?
ଚୁଙ୍ଗୁଡ଼ି ନା ବାଗଦା ଚୁଙ୍ଗୁଡ଼ି ବୋଧେ।
ବାଗଦା ଚୁଙ୍ଗୁଡ଼ି।
ଖାଇଲେଣି ତମେ ତ ଶିଖି କ'ଣ କରୁଛ?
କାଲି ଭୋଜି ପାଇଁ।
ସ୍ୱାଦ ବଢ଼ିଯାଏ ଟିକେ।
ଆଚ୍ଛା, ପଛଟା ଗାମୁଛା ପିନ୍ଧି କର।
କର୍ଣ୍ଣଫ୍ଲାୱାର ଆଣେ, ପେଷ୍ଟ ଆଣିଛୁ, ଅଦା ଲଙ୍କା ପେଷ୍ଟ ନା ଗଳି ପଡ଼ିଥିଲା।
ଏ ତ କାଟି ଛାଡ଼ିନି।
କହିବ, ମୁଁ ଯାଇ ନିଜେ ନେଇ ଆସିବି।
ଛାଡ଼ିବ, ଛାଡ଼ିନି।
ନା, ଥାଉ।
ମୋଟା କାଟିଗନି।
ଏଟା ଆଇଟମ୍ ସାଙ୍ଗ କ'ଣ ବନେଇବ ତମେ?
ଏଟା ମାଛ ପକୋଡ଼ା ହବ।
ମାଛ ପକୋଡ଼ା?
ଲଣ୍ଡି ପକୋଡ଼ା।
ତମେ ଆସିବ ମାଛ ପକୋଡ଼ା?
ହଉ ଜମି।
ଲୁଣିଆ କଣ ଏ କାଞ୍ଚା ଲୁଣ।
ହଳଦୀ ଦେ, ଲଙ୍କା ଦେ।
ସବୁ ଅଛି।
ଲଙ୍କା ପକେଇ।
ବୁଡ଼ିରେ।
ଆଉ ପେଷ୍ଟ ଦେ।
ଛିଞ୍ଚି ବୁଲେଇ ବୁଲେଇ।
ଦଉ, ତୁ ହାତରେ ପକା।
ଆରେ, ପ୍ଲେଟ୍ ଆସିଛି ଆମର ଖାଇବାକୁ।
ହଁ, ଏଇଠି ବା।
ବଡ଼ ପ୍ଲେଟ୍ ଅଛି ନା?
ଛୋଟ ପ୍ଲେଟ୍ ଦନା ଦନା 30ଟା ଅଛି। ଦେଖିଲୁ ତ ପ୍ଲେଟ୍, ସେ ଦେଖିଲୁ ସବୁ ଯାକ। ମୁଁ କହିଲି ନା, ସବୁ ଦାମିକିଆ ଦିଅ। ବାଢ଼ିବି, ରେକର୍ଡ଼ିଂ କରିବ। ସାଙ୍ଗମାନେ, ମାଙ୍କଡ଼ ପଳେଇଛି। ଦାନ୍ତରେ କାମୁଡ଼ିବ ସାଙ୍ଗ, କାଟିକି। ଓକେ, ତୋ ପାଇଁ ରୋଷେଇ ହଉନି ହେଲା। ଓକେ, ତୋ ପାଇଁ ରୋଷେଇ ହଉନି, ମନେ କଥା। ତୋ ପାଇଁ ରୋଷେଇ ହଉନି। ଆଉ ଟିକେ ଦେବେ। ବେଶୀ ବେଶୀ ତେଲ ଛାଡ଼ିଲେ ଭଲ ନା, ତୁ ରାତି ଛାଡ଼ିଦେବୁ ନା କଣ? ହଁ। ଏଟା କଣ?
ଆରେ ମିତ୍ରଭାନୁ।
ନା ତେଲି ସେ ଗୁଡ଼ିଆ ତାଙ୍କର ଆଉ ପିଲାର ଦୋକାନ ଥିଲା। ଆଉ ସିଏ ଗଲା କେଉଟ।
ଆଜ୍ଞା, ଏଠି ଦେଖିଲା କହୁଛି ମତେ ରସୁଣ ଆସୁନି, ପିଆଜ ଆସୁନି, କିଏ ତମେ କର।
ଅଛି ବୋଲି ମୁଁ କରୁନି ନା, ଆଉ ନଥାନ୍ତା ମୁଁ କଣ ନଥାନ୍ତି।
ଆରେ, ସେ ଗୋଟେ ରେଷ୍ଟୁରାଣ୍ଟର ମାଲିକ ପିଲା ସେ ଜାଣିନି କେମିତି କଣ ହୁଏ।
ପିଲା ମାନେ ଯୋଉ ରୁଟି ମୁଁ ନିଜେ ବେଲୁଛି, ମୁଁ ଦେଖିଲା ବେଳକୁ ଯୋଉ ରୋଲ ଯୋଉ ହବ ସେ ବେଲୁଛି ନିଜେ।
କଣ? ପକେଇଦେ ପକେଇଦେ, ଯାହା ହବ ବୁଝିବି ମୁଁ, ତାଙ୍କ କଥା କହିଦେବି ମୁଁ। କଣ ସେ ବାଡ଼େଇ ଦେବି କହିଲେନି ତ।
ସବୁ ସାଇଡରେ।
ଆଉ
ମୁଁ ଚୁଙ୍ଗୁଡ଼ି ମଷ୍ଟାର୍ଡ ଫ୍ରାଏ କରୁଛି।
ତମେ ରୋଷେଇ ଶିଖିଥିଲ ଆଗରୁ?
ମାନେ ଘାଣ୍ଟି ଦେଇ ମୁଁ। ମାର ଧନିଆ ପତ୍ର ମାର।
ଲାଷ୍ଟ ମାରିବୁ ନା?
ତୁ ମାର ବା।
ପିଆଜ କଣ ମାରିବୁ? କଞ୍ଚା ପିଆଜ?
ନାଇଁ, କଣ ଧନିଆ ପତ୍ର ଏତିକି ହେଲା?
ଘାଣ୍ଟୁ ଧନିଆ ପତ୍ର ଉପରେ ଗାର୍ନିସିଂ ବି ଦିଆ ହୁଏ ନା।
ଧନିଆ ସ୍ମେଲ।
ଧନିଆ ପତ୍ର ପୁଳା ଅଛି ପୁରା।
ଓ।
ଦେଖିଲୁ ସାର୍ କଣ ଅର୍ଡର ଦେଲେ?
ରହ।
କେମିତି ଲାଗୁଛି ଭୋଜି ତମ ସାଙ୍ଗ? ତମେ କେମିତି ଆସି ପହଞ୍ଚିଲ?
ମୋ ସାଙ୍ଗ ଦେବ ଦେଇଥିଲା ଗୁଗୁଲ ମ୍ୟାପ୍, ମୁଁ ସେ ମ୍ୟାପ୍ରେ ଡାଇରେକ୍ଟ ଆସି ପହଞ୍ଚିଲି, କୁଆଡ଼େ ବାଉଳା ହେଇନି।
ତମକୁ କେତେ ସମୟ ଲାଗିଲା ଘରୁ ବାହାରିକି ଆସିବା ପାଇଁ? 10, ଗୋଟେ 1:30 ହେଲା।
1:30 ହେଇଗଲା। ତାହେଲେ ପାଖାପାଖି 2 ଘଣ୍ଟା ଭଳିଆ ଲାଗିଲା। ମୁଁ 11:30।
2 ଘଣ୍ଟା ଏତେ ସମୟ ଲାଗିଲା?
ତାହେଲେ ମୁଁ ଏଠି ଆସିଲାନି, ମୁଁ 10 ମିନିଟ୍ ଆଇଲିଣି।
ଏ ଜାଗାରେ ତମକୁ କେମିତି ଫିଲ୍ ହଉଛି କେମିତି?
ବଢ଼ିଆ ଲାଗୁଛି।
ତ ଆଗରୁ ବି ଆସିଲ, ଫାର୍ଷ୍ଟ ଟାଇମ୍ ଆସିଛ?
First time.
First time. ତମେ ଏବେ କ'ଣ କରୁଛ? ତମେ ସାଲାଡ଼ ବନେଇବ ନା? ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ମହାନଦୀ କୂଳରେ ଅଛି। ଏଇଟା ହେଉଛି ମହାନଦୀ କୂଳଟା। ଏବେ ଭୋଜି ଭାତ କରିବା ପାଇଁକା ବହୁତ ବଢ଼ିଆ ଜାଗା ସେଠି। ଆଉ ଏପଟେ ନଦୀ କୂଳରେ କେତେ ପଥର ସଜା ହେଇଛି, ବଢ଼ିଆ ଭାବରେ ବଢ଼ିଆ ରଖାହେଇଛି। ଆପଣ ଆସିବେ, ଏଠି କୂଳରେ ବସିପାରିବେ। ଆଉ ସେପଟେ ଆମର ଗୋଟେ ବୋଟିଂ ମଧ୍ୟ ଚାଲିଛି। ଆଉ ବହୁତ ସାରା ଲୋକ ସେପଟ କୂଳକୁ ମଧ୍ୟ ଯାଉଛନ୍ତି। ଆଉ ସେପଟେ ମଧ୍ୟ ଲୋକ କେତେ ସାରା ବୁଲୁଛନ୍ତି, ଦେଖୁଛନ୍ତି ଆପଣ। ବହୁତ ଭିଡ଼ ସେଠି ଅଛି। ତାପରେ ମହାନଦୀ କୂଳ। ତ ଚାଲନ୍ତୁ, କୂଳରେ ଆପଣ ବୁଲୁଛି। ଆଗ ଦେଖନ୍ତୁ କେତେ ସାରା ମାଙ୍କଡ଼, ବହୁତ ସାରା ମାଙ୍କଡ଼, କେତେ ମାଙ୍କଡ଼ ଅଛନ୍ତି ତ, ବହୁତ ମାଙ୍କଡ଼ ଏଠି ଅଛନ୍ତି। କେତେ ମାଙ୍କଡ଼ ଅଛନ୍ତି ଏଠି, ବହୁତ ମାଙ୍କଡ଼। ଆଉ ଏଇ ଜଙ୍ଗଲଟା ଅଛି ପୁରା, ହାତୀ ମାନଙ୍କର ଆସନ୍ତି ଏଠି, ଦେଖିବେ ଏଠି।
ଖାଇଲନି ନାଇଁ? କେତେ ଖୁସି ଖାଇଲା କହିଲୁ? ଏ ଖୁସି ଟିକେ ଦେଖିବାକୁ ଚାହୁଁଥିଲି ମୁଁ।
Ramu, come here.
ଆରେ, ତାକୁ ଖାଇବାକୁ ଦେଇଦେଲ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି କେତେ ସାରା ପାଣି। ଏଠି ଆକ୍ଚୁଆଲି ଯେତେବେଳେ ବନ୍ୟା ହୁଏ, ପାଣି ବହୁତ ଜୋରେ ଟିକେ ଆସେ। ତ ଏବେ ତ ପାଣି ନାହିଁ। ତ ଆପଣଙ୍କୁ ପୁରା ବୁଲଉଛି। ଆଉ ଆଗରେ ଦେଖିବେ, ସେଠି ଡଙ୍ଗାରେ ଲୋକମାନେ ଯାଇକି ବୁଲାବୁଲି କରି ଆସୁଥିବେ। ତ ସିଆଡ଼େ ବୁଲିବା। ତ ଚାଲନ୍ତୁ, ଭଲସେ ମୁଁ ବୁଲେଇବି। ତ କୁଆଡ଼େ ବି ଯାଆନ୍ତୁ, ଭିଡ଼ିଓ ଲାଷ୍ଟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
କହୁନୁ ମତେ ମୋ ସାଙ୍ଗ ଅକ୍ଷୟ।
ଆଉ ଇଏ ହେଲା ମୋ ସାଙ୍ଗ ଅକ୍ଷୟ, ଯିଏକି ଆଜି ସବୁ ରୋଷେଇବାସ ସବୁ କରିଛି। ଇଏ ବହୁତ କାମ କରିଛି।
ରେଡ଼ି କହିଲେ।
ନା ନା, ମୁଁ ଯିବି। ଆପଣ ଦେଖୁଥିବେ ଇଆଡ଼େ ଦେଖୁନ୍ କେତେ ସାରା ପୁରା ପାଣି ପୁରା ଫୁଲ୍। ଆଉ ଇଆଡ଼େ ଲୋକମାନେ ବହୁତ ବୁଲୁଛନ୍ତି। ତ ଆମେ ସିଆଡ଼େ ଯିବା ଆଉ ଦେଖିବା। ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଆମେ ବହୁତ ଏଠି ମଜାମସ୍ତି କଲୁ, ଭୋଜି କଲୁ, ଖାଇଲୁ ପିଇଲୁ। ତ ଏବେ ବୁଲାବୁଲି କରୁଛୁ। ତ ଆପଣଙ୍କୁ ମୁଁ ଦେଖୁଛି କେତେ ପାଖରୁ ପୁରା। ଇଏ ହେଲା ମହାନଦୀ ଆଉ ଏ କେତେ ସୁନ୍ଦର ଦେଖାଯାଉଛି। ବାକି ଆପଣଙ୍କୁ ମୁଁ ଦେଖୁଛି, ସବୁଆଡ଼େ ବୁଲଉଛି। ହୁଁ, ଇଏ ହେଲା ହାପି ଲୋକାଲ ବୟ। ରିଲ୍ସ ବନା ହଉଛି। ହଁ, ଡଙ୍ଗା ଯିବ କେତେ ଟଙ୍କା? ଡଙ୍ଗା ଯିବା ପାଇଁକା 100 ଟଙ୍କା। କେତେ ବାଟ ବୁଲେଇବ? ଡଙ୍ଗାରେ ବସିବା ପାଇଁକା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପଛପଟେ ଡଙ୍ଗାର ମଧ୍ୟ ଯିବା ବ୍ୟବସ୍ଥା ଅଛି। ବସିବା ପାଇଁ ମାତ୍ର 100 ଟଙ୍କା। 100 ଟଙ୍କା ବୁଲି ପାରିବେ। ମୁଁ ଯାଉନି, କାହିଁକିନା ମୋତେ ଟିକେ ପହଁରା ଶିଖିବା ଡର ଲାଗୁଛି, ତେଣୁ ମୁଁ ଯାଉନି। ତ ଆପଣ ଯାଇପାରିବେ, ଡଙ୍ଗା ଗୋଟେ ବସି ବୁଲି ପାରିବେ। ତ ଏଠୁ ଆମେ ବାହାରିବା ଆଉ ସାମ୍ନାରେ ମନ୍ଦିର ମଧ୍ୟ ଅଛି। ମନ୍ଦିର ଟିକେ ବୁଲିବା, ଦେଖିବା ଆଉ ଫାଉଣ୍ଟେନ୍ ମଧ୍ୟ ଦେଖିବା, ସବୁ ଦେଖିବା। ବାଘା ଲକ୍ଷ୍ମେଶ୍ୱରଙ୍କ ମନ୍ଦିର ଏଠି ମଧ୍ୟ ବହୁତ ବନ୍ଦ ଅଛି।
ଧୁଆ ଦେଇଗଲା, ସବୁ ସଫା। ସାଙ୍ଗମାନେ, ଦେଖିଲେ ଆପଣ କେତେ ଭଲସେ ଭୋଜି ଆମର ହେଲା। ତ ଆଶା କରୁଛି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଭିଡ଼ିଓ ଲାଇକ୍ କରିବେ, ବହୁତ ସେୟାର କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର।